ହରି ଓଁ, ହରି ଓଁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ନନ୍ଦ ନନ୍ଦନ ଭଗବାନ କି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମ ପଙ୍କଜ ଚରଣରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଏକାଦଶ ସ୍କନ୍ଦର ଚତୁର୍ଥ ଅଧ୍ୟାୟରେ ଆମେ ସମସ୍ତେ ବ୍ରତୀ ଥିଲେ, ପାରାୟଣ କରୁଥିଲେ। ରାଜା ପଚାରୁଛନ୍ତି, ଯେଉଁ ତ୍ରିଗୁଣାତ୍ମିକା ମାୟାର କଥା ଆପଣ କହିଲେ, ହେ ମୁନିଗଣ, ଏ ମାୟାକୁ କିଭଳି ଜୟ କରିହେବ, କେମିତି କାଟି ହେବ ଏ ମାୟାକୁ? ପ୍ରବୃଦ୍ଧ ୟାର ଉତ୍ତର ଦଉଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରିକାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ।
କାମିନୀ ସଙ୍ଗେ କରେ ଭାବ, କେବଳ ଦୁଃଖ ମାତ୍ର ଲାଭ।
ଦେଖିଏ ମନ୍ତ ବିପରୀତ, ଜାଣିବ ଏ ମାୟା ଜଗତ।
ଦେଖିଏ ମନ୍ତ ବିପରୀତ, ଜାଣିବ ଏ ମାୟା ଜଗତ।
ମରଣ ପଥ ହେତୁ ଧନ, ତାର ଅର୍ଜନେ ନିତ୍ୟ ମନ।
ମରଣ ପଥ ହେତୁ ଧନ, ତାର ଅର୍ଜନେ ନିତ୍ୟ ମନ।
ଅନେକ ଶ୍ରମିତା ସଞ୍ଚୟୀ, ନିଶି ଦିବସେ ମନ ଦେଇ।
ଅନେକ ଶ୍ରମେ ତା ସଞ୍ଚୟୀ, ନିଶି ଦିବସେ ମନ ଦେଇ।
ନିରତେ ହୃଦୟ ନିର୍ଦୟ, ଏଣୁଟି ଧନ ଦୁଃଖମୟ।
ନିରତେ ହୃଦୟ ନିର୍ଦୟ, ଏଣୁଟି ଧନ ଦୁଃଖମୟ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ହେ ରଜା, ଭୋଗ କରିବାର ଯେଉଁ ପ୍ରବୃତ୍ତିଟି ମଣିଷ ଭିତରେ ଅଛି, ସେ ଭୋଗ କରେ, କିନ୍ତୁ ଜଗତରେ ଆଜି ଯାଏ କେହି ଭୋଗୀ ସନ୍ତୁଷ୍ଟ ହେଇପାରି ନାହାନ୍ତି। ଯେଉଁ ଉପାୟ ଦେଇ ତୁମେ ଭୋଗ କର, ଆଖି, କାନ, ନାକ ଇତ୍ୟାଦି ଇତ୍ୟାଦି, ସମସ୍ତେ ଅସନ୍ତୁଷ୍ଟ, ଆହୁରି ଭୋଗ କରିବାକୁ ଚାହାନ୍ତି। ଯଦି ଏଭଳି ସ୍ଥିତି ଉପୁଜେ, ଜାଣିବ ଏ ମାୟା ବା ମୁଁ ମାୟାରେ ପଡ଼ିଗଲି। ତାପରେ ଧନ, ପ୍ରତ୍ୟେକ ପ୍ରାଣୀ ଧନ ଖୋଜନ୍ତି। ନିର୍ଧନ ଧନ ଖୋଜେ, ଧନୀ ଆହୁରି ଅଧିକ ଧନ ଖୋଜେ। କେବେ ବି ଧନ କାହାକୁ ପର୍ଯ୍ୟାପ୍ତ ହେଇନାହିଁ, ଯଥେଷ୍ଟ ହେଇନାହିଁ। ଏହି ସଂଗ୍ରହ କରିବାର ପ୍ରବୃତ୍ତିଟି ତା ଭିତରେ ଦୁଃଖ, ଯାତନା, ଯନ୍ତ୍ରଣା ଆଣିଦିଏ। ସିଏ ବି ଅନ୍ୟମାନଙ୍କ ପାଇଁ ଯନ୍ତ୍ରଣାର କାରଣ ହେଇଯାଏ। ମୋ ପାଖରେ ପଇସା କେମିତି ବଢ଼ିବ? ମୁଁ ଅନ୍ୟକୁ ଶୋଷିଲେ, ଅନ୍ୟଠାରୁ ଛିଡ଼େଇ ଆଣିଲେ, ଅନ୍ୟର ଛଡ଼େଇ ଆଣିଲେ, ଅନ୍ୟର ଭାଗକୁ ଅପହରଣ କଲେ ସିନା ମୋ ପାଖରେ ବଢ଼ିବ, ତାହା ହିଁ ହୁଏ। ତେଣୁ ଧନ ହେଉଛି ସବୁବେଳେ ଦୁଃଖମୟ। ସୁନ୍ଦର ଶବ୍ଦ ଭାଗବତ କହୁଛନ୍ତି, ମନ ଦେଇ ଶ୍ରବଣ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ।
ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମନୁଷ୍ୟ ସମସ୍ତେ ଭାବନ୍ତି ଧନ ଗୁଡ଼ିଏ ଅର୍ଜନ କଲେ ସେଥିରେ ଧର୍ମ କରିହେବ, ସୁଖକୁ ପଇସା ଦେଇ କିଣି ହେବନି। ତକିଆ ଗଦି ପଇସା ଦେଇ କିଣିପାରିବେ, ନିଦ କିଣିପାରିବେ? ସୁଖ ନିଦ୍ରା ଗୋଟିଏ ରାତିର? ନା ନା। ଲଡ଼ୁ ପେଡ଼ା କିଣିପାରିବେ, କିନ୍ତୁ ତଜ୍ଜନିତ ଆନନ୍ଦକୁ ପଇସା ଦେଇ କିଣିପାରିବେ? ନା ନା। ସୁଖକୁ କେହି ପଇସା ଦେଇ କିଣିପାରେନି। ପରମ ସୁଖ କ'ଣ ନା ଭଗବତ ପ୍ରାପ୍ତି, ଭଗବାନଙ୍କ ସହିତ ଜଡ଼ିତ ହେବା, ତାଙ୍କୁ ଚିନ୍ତନରେ ରଖିବା। ଆଉ ସେ କାର୍ଯ୍ୟରେ ଯେତେବେଳେ ମଣିଷ ଲାଗିବା ଆରମ୍ଭ ହେଇଯାଏ, ଇଏ ଦୁଃଖରେ ଅର୍ଜନ କରାଯାଇଥିବା ଧନ କାମରେ ଲାଗେ ନା। ବହୁ କଷ୍ଟ କରି ସଞ୍ଚୟ କରି କରି ଦୁଃଖରେ ପଇସା ଗୁଡ଼ିଏ ରଖିଛ, ଆଉ ଭାବୁଛ ଶେଷ ଜୀବନରେ ସୁଖ କରିବ, ତାକୁ ସବୁ କାର୍ଯ୍ୟରେ ଲଗେଇବ। ଲଗେଇଲା ବେଳକୁ ବା ଇନ୍ଦ୍ରିୟ ଗୁଡ଼ା ଦୁର୍ବଳ ହେଇଯାଇଥିବେ, ଡାଇବେଟିସ୍ ଆକ୍ରାନ୍ତ ହେଇଥିବ, ମିଠା ଖାଇବା ମନା, ସ୍ପଣ୍ଡିଲାଇଟିସ୍ ଧରିଥିବ ଓ ଗଦି ତକିଆ ବିଛଣାରେ ଶୋଇବା ମନା, ଭୂଇଁରେ ଶୋଇବ, କଷା ଫଳ ପିତା ଫଳ ଖାଇବ। ଏମିତିଆ ଜୀବନ ତ ବୈରାଗୀମାନେ, ସାଧୁମାନେ, ସନ୍ଥମାନେ ବଞ୍ଚନ୍ତି, ଏଥିରେ ପଇସା ଦରକାର କ'ଣ? ଚମତ୍କାର ସିଦ୍ଧାନ୍ତ। ଦୁଃଖୀ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ।
ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ।
ପଶୁ ତନୟ ଦାରା ଦାସ, ଏ ସର୍ବ ବିଜୁଳି ପ୍ରକାଶ।
ପଶୁ ତନୟ ଦାରା ଦାସ, ଏ ସର୍ବ ବିଜୁଳି ପ୍ରକାଶ।
ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି।
ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି।
ସେ ପୁଣି ଯାନ୍ତି ଯେ ଯା ପଥେ, ଶୋକ ସନ୍ତାପ ଦେଇ ଚିତ୍ତେ।
ସେ ପୁଣି ଯାନ୍ତି ଯେ ଯା ପଥେ, ଶୋକ ସନ୍ତାପ ଦେଇ ଚିତ୍ତେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭାଗବତ କେଡ଼େ ନିଷ୍ଠୁର ସତ୍ୟ କହିଛନ୍ତି। ଆମେ ଭାବେ ସ୍ତ୍ରୀ ଆମର, ସ୍ତ୍ରୀ ଭାବେ ସ୍ୱାମୀ ଆମର, କିନ୍ତୁ ସତଟି ହେଉଛି ସବୁ ସ୍ୱାମୀଙ୍କର ଆଗ୍ରହ ଥାଏ ଆହୁରି ଅଧିକ ସ୍ତ୍ରୀ ଗ୍ରହଣ କରିଥିଲେ ହେଇଥାନ୍ତା। ସବୁ ସ୍ତ୍ରୀଙ୍କର ଆଗ୍ରହ ଥାଏ ମୋ ସ୍ୱାମୀ ଯଥେଷ୍ଟ ହେଲେ ନାହିଁ, ସେ ଯେତିକି ଧନ, ଯେତିକି ପ୍ରତିଷ୍ଠା, ଯେତିକି ଗୁଣର ମୁଁ ଭାବିଥିଲି ସେ ସେୟା ନୁହଁ, ଆଙ୍କଠୁ ଆଉ ଟିକେ ଭଲ ହେଇଥିଲେ ମୋର ସ୍ୱାମୀ ଚଳିଥାନ୍ତା। ବେଳକାଳ ଯଦି ସୁଯୋଗ ସୁବିଧା ମିଳେ, ସିଏ ଅନ୍ୟ ପତି ଗ୍ରହଣ କରିବାକୁ ପଛେଇବନି। ଭାଗବତ ଲେଖିଲେ ସେ ପୁଣି ଯାନ୍ତି ଯେଝା ପଥେ। ତୁମଠାରେ ଯଦି ସେହି କଥା ବା ଖୋଜୁଥିବା କଥା ତାଙ୍କର ନ ମିଳିଲା, ସେମାନେ ନିଜ ପଥ ଦେଖି ନିଅନ୍ତି।
ପିଲା କବିଲା ସେଇଆ, ପଶୁପକ୍ଷୀମାନଙ୍କ ପାଖରେ ତ ତାହା ହିଁ ଘଟୁଛି। ମଣିଷ ସାମାଜିକ ପ୍ରାଣୀ ବୋଲି ଟିକିଏ ଶୃଙ୍ଖଳା ରଖିଛି। ବୋଲ ନନ୍ଦନନ୍ଦନ ଭଗବାନ କି। ଏହାଙ୍କ ସଙ୍ଗ ଫଳ ଏହି, ଏ ଭାବ ମୂଢ଼ ନ ଜାଣଇ।
ଏହାଙ୍କ ସଙ୍ଗ ଫଳ ଏହି, ଏ ଭାବ ମୂଢ଼ ନ ଜାଣଇ।
ଉଭୟ ଲୋକ କରେ ନାଶ, ଏହି କାରଣେ ଗୃହବାସ।
ଉଭୟ ଲୋକ କରେ ନାଶ, ଏହି କାରଣେ ଗୃହବାସ।
ଭୁଞ୍ଜଇ ନିଜ କର୍ମ ଫଳ, ସେ ପୁଣି ନୁହଇ ନିଶ୍ଚଳ।
ଭୁଞ୍ଜଇ ନିଜ କର୍ମ ଫଳ, ସେ ପୁଣି ନୁହଇ ନିଶ୍ଚଳ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଗୃହୀ ସ୍ୱଭାବେ ପୁଣ୍ୟ କରି, ସ୍ୱର୍ଗେ ବସଇ ଦେହ ଧରି।
ଗୃହୀ ସ୍ୱଭାବେ ପୁଣ୍ୟ କରି, ସ୍ୱର୍ଗେ ବସଇ ଦେହ ଧରି।
କ୍ରମେ ସେ ଭୋଗ କ୍ଷୀଣ ହୋଇ, କର୍ମ ସରିଲେ ଭୋଗ ନାହିଁ।
କର୍ମେ ସେ ଭୋଗ କ୍ଷୀଣ ହୋଇ, କର୍ମ ସରିଲେ ଭୋଗ ନାହିଁ।
ପୁଣି ପଡ଼ଇ ଘୋର ତମେ, ଗତ ଆଗତ ପଥ ଶ୍ରମେ।
ପୁଣି ପଡ଼ଇ ଘୋର ତମେ, ଗତ ଆଗତ ପଥ ଶ୍ରମେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ରଜା ନିମିଙ୍କ ପାଇଁ ପ୍ରବୃଦ୍ଧ ମୁନି କହିଲେ, ହେ ରଜା, ଗୃହବାସରେ ଥିବା ମଣିଷ ସକଳ ପୁଣ୍ୟକର୍ମ କରେ, ପୁଣ୍ୟ ଦେହା ପାଲଟି ଯାଏ, ପୁଣ୍ୟ ଦେହା ପୁଣ୍ୟ ବଳରେ ଇନ୍ଦ୍ରପଦରେ ବସେ, ଇନ୍ଦ୍ରପଦକୁ ଭୋଗ କରେ, ଐଶ୍ୱର୍ଯ୍ୟ ଭୋଗ କରେ। ଭୋଗ କରି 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 ତାର ଭୋଗ କରିବା ଯେତେବେଳେ ଶୂନ ହେଇଯାଏ, ସେ ପୁଣି ଧରାକୁ ଆସେ, ପୁଣି ଜନ୍ମ ନିଏ। ପଶୁ ପକ୍ଷୀ ମଣିଷ ନାନା ଜୀବ ଧରେ। ନା ତାହେଲେ କ'ଣ କରିବ? ନା ତାହେଲେ କ'ଣ କରିବ ଶୁଣ। ଏ କଥା ବୁଝି ଗୁରୁପାଦେ ଆଶ୍ରି କରିବ ଅପ୍ରମାଦେ।
ଏ କଥା ବୁଝି ଗୁରୁପାଦେ ଆଶ୍ରୟ କରିବ ଅପ୍ରମାଦେ।
ଯାହାଙ୍କ ଠାରେ କୃଷ୍ଣ ପ୍ରାପ୍ତ କରେଇବାର ଅପୂର୍ବ କ୍ଷମତା ତୁମେ ଦର୍ଶନ କରିବ, ଯିଏ ଭାଗବତର ଏଇ ଲକ୍ଷଣ ସବୁ ଧାରଣ କରିଛନ୍ତି ବା କରିଥିବେ, ସାକ୍ଷାତରେ ଭାଗବତ ପାଲଟିଥିବେ, ତାଙ୍କୁ ଗୁରୁ କରିବ, ତାଙ୍କ ପାଦ ତଳେ ଶରଣ ପଶିବ। ଉତ୍ତମ ଗୁରୁ ଆଶ୍ରୟ କରି ତାଙ୍କ ବଚନ ମନେ ଧରି।
ଉତ୍ତମ ଗୁରୁ ଆଶ୍ରୟ କରି ତାଙ୍କ ବଚନ ମନେ ଧରି।
ଯେଉଁ ଗୁରୁ ଈଶ୍ୱରଙ୍କୁ ପ୍ରାପ୍ତ ହେଇଛନ୍ତି ବା ଈଶ୍ୱର ପ୍ରାପ୍ତ ହେବାର ମାର୍ଗରେ ସାଧନରେ ବ୍ରତୀ ଅଛନ୍ତି, ଯିଏ ବାଟ ଜାଣନ୍ତି, ଯିଏ ପଥ ପ୍ରଦର୍ଶକ ହେଇପାରିବେ, କେମିତି ଆସେ ଗୁରୁ ହେଇଥିବେ? ଭାଗବତ କହୁଛନ୍ତି, ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି। ହରି ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମ ଜ୍ଞାନେ ରତ।
ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ।
ସମଦରସି ନିଷ୍ଠାପର, ତପ କଷଣ ସହେ ଧୀର।
ସମଦରସି ନିଷ୍ଠାପର, ତପ କଷଣ ସହେ ଧୀର।
ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତ୍ତେ।
ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତ୍ତେ।
ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି।
ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯାହାଙ୍କ ଠାରେ ତୁମେ ପ୍ରଥମ ଲକ୍ଷଣ ଦେଖିବ ଯେ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଛନ୍ତି। ଯାହାଙ୍କ ଠାରେ ତୁମେ ଦ୍ୱିତୀୟରେ ଲକ୍ଷ୍ୟ କରିବ, ସେ ଜଗତ କଲ୍ୟାଣ ଛଡ଼ା ଅନ୍ୟ କିଛିକୁ ପ୍ରାଧାନ୍ୟ ଦେଉନାହାନ୍ତି। ଜନତା ଜନାର୍ଦ୍ଦନ ଜୀବ ଦୟା ହିଁ ତାଙ୍କର, ସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ। ନିଷ୍ଠାପର ଭାବରେ କୃଷ୍ଣ ଭଜନରେ ଥିବେ, ଅକ୍ରୋଧ ହେଇଥିବେ, ତାହାଙ୍କଠାରେ ହିଂସା ନଥିବ, କପଟ ନଥିବ, ଏମିତିଆ ଗୁରୁଙ୍କୁ ଗ୍ରହଣ କରିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସେବା କରିବ ଦୃଢ଼ ଚିତ୍ତେ ଗୋବିନ୍ଦ, ଶିକ୍ଷା ଯେ ଧର୍ମ ଭାଗବତେ ଗୋବିନ୍ଦ।
ସେବା କରିବ ଦୃଢ଼ ଚିତ୍ତେ ଗୋବିନ୍ଦ, ଶିକ୍ଷା ଯେ ଧର୍ମ ଭାଗବତେ ଗୋବିନ୍ଦ।
ଏଣେ ପ୍ରସନ୍ନ ନାରାୟଣ ଗୋବିନ୍ଦ, କରନ୍ତି ଆତ୍ମଜ୍ଞାନ ଦାନ ଗୋବିନ୍ଦ।
ଏଣେ ପ୍ରସନ୍ନ ନାରାୟଣ ଗୋବିନ୍ଦ, କରନ୍ତି ଆତ୍ମଜ୍ଞାନ ଦାନ ଗୋବିନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ନିରନ୍ତର ଭାବରେ ଉତ୍ତମ ଗୁରୁଙ୍କର ସେବା କରିବ, ତାଙ୍କଠାରୁ ଭାଗବତ ଧର୍ମ ଶିକ୍ଷା କରିବ। ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେଇ ତୁମ ହୃଦୟରେ ମଧ୍ୟ କୃଷ୍ଣ ତତ୍ତ୍ୱର ଉଦୟ କରେଇ ଦେବେ, ଆତ୍ମଜ୍ଞାନ ଦେଇଦେବେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ପ୍ରଥମେ ବିଷୟ ଅସଙ୍ଗୀ, ପ୍ରେମ ପୁଲକ ତନୁ ଭଙ୍ଗୀ।
ପ୍ରଥମେ ବିଷୟ ସଙ୍ଗୀ, ପ୍ରେମ ପୁଲକ ତନୁ ଭଙ୍ଗୀ।
ଏବେ ପ୍ରବୃଦ୍ଧ କହୁଛନ୍ତି, ରଜା, ମୁଁ କେତେ ଗୁଡ଼ିଏ ଧର୍ମର ଲକ୍ଷଣ କହୁଛି, ସେଇ ଲକ୍ଷଣ ଗୁଡ଼ିକୁ ନିଜେ ଆୟତ୍ତ କରିବା ପାଇଁ ଚେଷ୍ଟା କରିବ, ସେ ଲକ୍ଷଣ ଗୁଡ଼ିକୁ ତମ ଠାରେ ଫୁଟେଇବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ ତୁମେ ସେଇ କଥାକୁ, ସେଇ ଧର୍ମକୁ, ସେଇ ଧର୍ମୀୟ ଲକ୍ଷଣକୁ ଆଚରଣ କରିବ। କ'ଣ ନା ପ୍ରଥମେ ବିଷୟ ସଙ୍ଗୀ, ଚେଷ୍ଟା କରିବ ଯେତେ ଦୂର ସମ୍ଭବ ହେଉଛି ଇନ୍ଦ୍ରିୟମାନଙ୍କର ଏ ଆସକ୍ତିକୁ ପରିହାର କରିବା ପାଇଁ, ବିଷୟାସକ୍ତ ସୁଖରୁ ନିଜକୁ ନିବୃତ୍ତ କରିବା ପାଇଁ ଚେଷ୍ଟା ହଉ। ପ୍ରେମ ପୁଲକ ତନୁଭଙ୍ଗୀ, କୃଷ୍ଣ ନାମ ଶ୍ରବଣରେ, ଉଚ୍ଚାରଣରେ, କୃଷ୍ଣର ଭଜନ କୀର୍ତ୍ତନ କଥା ଶ୍ରବଣରେ ପ୍ରେମ ପୁଲକ ହେବାକୁ ଚେଷ୍ଟା କରିବ। ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ସାଧୁ ସଙ୍ଗେ।
ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ସାଧୁ ସଙ୍ଗେ।
ଦିଟା କଥା, ପ୍ରଥମ ହେଉଛି କୁସଙ୍ଗକୁ ବର୍ଜନ କଲ, ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ରହିବ କୋଉଠି ନା ସାଧୁ ସଙ୍ଗେ। କୁସଙ୍ଗ ବର୍ଜନ କରିବ, ସାଧୁ ସଙ୍ଗକୁ ଗ୍ରହଣ କରିବ, ସତ୍ସଙ୍ଗକୁ ଗ୍ରହଣ କରିବ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଉତ୍ତମ ସଙ୍ଗ ସେବା ନୀତି ଜନ୍ତୁଙ୍କୁ ଦୟା ହୃଦଗତେ।
ଉତ୍ତମ ସଙ୍ଗ ସେବା ନୀତି ଜନ୍ତୁଙ୍କୁ ଦୟା ହୃଦଗତେ।
ଉତ୍ତମ ସଙ୍ଗ ଯାହାର କରିବ ସାଧୁଙ୍କର, ସେଇ ସାଧୁଙ୍କର ସେବା କରିବ। ଜନ୍ତୁଙ୍କୁ ଦୟା ହୃଦଗତେ, ଯେକୌଣସି ଇତର ଜନ୍ତୁଟିଏ ହଉ ପଛେ ତା ପ୍ରତି ଦୟା ପୋଷଣ କରିବ। ସମସ୍ତ ଲୋକେ ମିତ୍ର ଭାବ ଏ ଆଦି ଯତନେ ସାଧିବ।
ସମସ୍ତ ଲୋକେ ମିତ୍ର ଭାବ ଏ ଆଦି ଯତନେ ସାଧିବ।
ଶୌଚ ତପ ଦୟା ଗୁଣ ମୌନ ବେଦ ଅଧ୍ୟୟନ।
ଶୌଚ ତପ ଦୟା ଗୁଣ ମୌନ ବେଦ ଅଧ୍ୟୟନ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶୌଚ, ତପ, ଦୟା, ମୌନ ରହିବା, ନୀରବ ଯଥା ସମ୍ଭବ, ଆବଶ୍ୟକ ହେଲେ କହିବା, ନହେଲେ ନାହିଁ। ବେଦ ଉଚ୍ଚାରଣ, ବେଦ ଅଧ୍ୟୟନ, ବେଦ ପଢ଼ିବା। ଅହିଂସା ସୁଖ ଦୁଃଖେ ସମ ଗୋବିନ୍ଦ, ଯେ ବ୍ରହ୍ମଚର୍ଯ୍ୟ ଆଦି କର୍ମ ଗୋବିନ୍ଦ।
ଅହିଂସା ସୁଖ ଦୁଃଖେ ସମ ଗୋବିନ୍ଦ, ଯେ ବ୍ରହ୍ମଚର୍ଯ୍ୟ ଆଦି କର୍ମ ଗୋବିନ୍ଦ।
ଏ ଆଦି ଧର୍ମ ମାନ ଯେତେ, ଶିକ୍ଷା କରିବ ଯଥୋଚିତେ।
ଏ ଆଦି ଧର୍ମ ମାନ ଯେତେ, ଶିକ୍ଷା କରିବ ଯଥୋଚିତେ।
କଣ କଣ ନା ଅହିଂସା, ହିଂସ୍ର ଭାବ ବହନ କରିବନି, ସୁଖ ଦୁଃଖକୁ ସମାନ ମଣିବା। କଥାଟା ଏଡ଼େ ସହଜ ନୁହଁ, କିନ୍ତୁ ଚେଷ୍ଟା କର। ପୁଣି ବ୍ରହ୍ମଚର୍ଯ୍ୟ, 14 ଗୋଟି ଗୁଣକୁ ଜୀବନରେ ଆଚରଣ କରିବ। ଏହା ତୁମ ଭିତରେ ଭାଗବତ ଧର୍ମକୁ ବୃଦ୍ଧି କରିବ। କଥା ଶ୍ରବଣ କରୁ କରୁ ସମୟ କହୁଛନ୍ତି ଏତିକି। ଆଗାମୀ ପର୍ଯ୍ୟାୟରେ ପୁନଃ ସାକ୍ଷାତ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।